ଏ ଦୂରରୁ କଲୁ।
128।
ଶିକ୍ଷା ବିଭାଗୀୟ ପ୍ରଥମ ବର୍ଷ ଛାତ୍ରୀମାନଙ୍କୁ ସ୍ୱାଗତ କରାଯାଉଛି। ସେଥିପାଇଁ ମୋତେ ଡାକିଥିବାରୁ ସବୁଠୁ ଖୁସି ଏବଂ ବିଭାଗୀୟ ଯିଏ ଦାୟିତ୍ୱରେ ଅଛନ୍ତି ଶୁଭସ୍ମିତା ସାହୁଙ୍କୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେ ସୁନ୍ଦର ଭାବେ ପିଲାମାନଙ୍କୁ ତାଙ୍କ ହାତ ମୁଠାରେ ରଖିଛନ୍ତି। ଯେଉଁଥିପାଇଁ ପିଲାମାନେ ସୁନ୍ଦର ଭାବେ ତାଙ୍କ ସାଜସଜା କାଲିଠୁ ପ୍ରଥମ ବର୍ଷ ଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଏତେ ଆଗ୍ରହ, ଏତେ ଉତ୍କଣ୍ଠା, ମୁଁ ମଧ୍ୟ ମୋ ଅଫିସରେ ବସି ଦେଖୁଥିଲି ଏବଂ ମୋତେ ଖୁସି ଲାଗୁଥିଲା। ଯାହା ହଉ, ବର୍ଷେ ଯେଉଁ ଏଇ ଦୁଇଟି ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ, ଗୋଟେ କ'ଣ ନା welcome ଆଉ ଗୋଟେ ଫେୟାରୱେଲ୍। ଏ ଦୁଇଟା ଯାକ ସେମାନଙ୍କୁ ତାଙ୍କ ଖୁସି ନିଜେ ନିଜେ ବାଣ୍ଟି ପାରୁଛନ୍ତି ପରସ୍ପର ଭିତରେ। ସେଥିପାଇଁ ମୁଁ ପ୍ରଥମ ବର୍ଷ ଛାତ୍ରୀମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଦ୍ୱିତୀୟ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଛାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ପ୍ରଥମ ବର୍ଷ ଛାତ୍ରୀମାନଙ୍କୁ ଏତେ ସୁନ୍ଦର ଭାବେ ସ୍ୱାଗତ କରିବା ପାଇଁ ଏତେ ବଡ଼ ଆୟୋଜନ କରିଛନ୍ତି। ଆହୁରି ସବୁଠୁ ଖୁସି ଲାଗୁଛି ଯେ ଆମ ବିଭିନ୍ନ ସମୟରେ ସମସ୍ୟା ଆସେ। ସମସ୍ୟା କହିଲେ କ'ଣ ନା ଗୋଟିଏ ଯେତେ ଦୁଇଟି ଗେଟ ଯଦି ସମସ୍ତଙ୍କ ମନ ଦୁଃଖ କଲେ ସାର୍ ଆମେ ସେ ପ୍ରକାର ଯେଉଁଠି ନେଇଥାନ୍ତୁ, କିନ୍ତୁ ଯେଉଁମାନେ ମୋତେ ଆଗରୁ କହିଥିଲେ ସେମାନଙ୍କୁ ଯଦି ଦେଇଥିଲେ, ମୋତେ କହିଲେ ଜଗନ୍ନାଥ ଏବେ ନୂଆ ଆସିଛନ୍ତି, ଆମ ଡିପାର୍ଟମେଣ୍ଟକୁ ଯିବେ। କହିଲେ ହଁ, ଠିକ୍ ଅଛି। ଜଗନ୍ନାଥ ବି ଆସିକି ଆମ ପାଖରେ ପହଞ୍ଚନ୍ତି ଏବଂ ମୁଁ ଆଶା କରୁଛି ଜଗନ୍ନାଥଙ୍କ ପାଖେ ଆମେ ଯେଉଁ ଦୀପ ପ୍ରଜ୍ୱଳନ କଲେ, ସେଇଠି ଆମ ମନ ଭିତରେ ଥିବା ସମସ୍ତ ଅନ୍ଧକାରକୁ ସେଇ ଜଗନ୍ନାଥଙ୍କ ଆଲୋକ ଦୀପ କରି ଆମେ ସବୁ ଆଲୋକିତ ହେଇଯିବା। ଆଜିର ଶୁଭ ଦିନରେ ମୁଁ ପ୍ରଥମେ ମୋର ପ୍ରଥମ ବର୍ଷ ଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି ଯେ ଏ ବର୍ଷ ତାଙ୍କ ସିଟ୍ ଆଉ ଖାଲି ନାହିଁ। ସବୁ ବିଭାଗରେ କିଛି ନା କିଛି ସିଟ୍ ଖାଲି ଅଛି, କିନ୍ତୁ ତାଙ୍କ 16ଟି ଯାକ ସିଟ୍ ସମ୍ପୂର୍ଣ୍ଣ ଫିଲ୍ଅପ୍ ଅଛି। ଏପରିକି ଭିନ୍ନ ବିଭାଗରେ ଆଡ଼ମିସନ୍ କରିଥିଲେ ମଧ୍ୟ ସେଠୁ ଯଦି ଏଜୁକେସନ୍ ବିଭାଗକୁ ସେମାନେ ପୁଣି ଆସିଛନ୍ତି। ଜଣେ ମାତ୍ର madam first year, second year, third year ପିଲାଙ୍କୁ ପଢ଼ାଉଛନ୍ତି। ସେ ବେଶୀ ପରିଶ୍ରମୀ। ବେଳେବେଳେ ମୁଁ ତାଙ୍କ ସହିତ ତମ ମ୍ୟାଡ଼ାମଙ୍କ ଉପରେ ଚିଡ଼ିଯାଏ, କ'ଣ ପାଇଁ ଛୁଟି ନେଉଛ, କାହିଁକି ଦେଉଛ ପିଲାଙ୍କୁ? କିନ୍ତୁ ମୁଁ ଯେତେ ତାଙ୍କ ଦେଖିଦିଏ, ଗ୍ରୁପ୍ରେ ଦେଖିଦିଏ, ମାନେ ତମ ଯେଉଁ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ସେ ଯେଉଁ ମେସେଜ୍ କରିଥାନ୍ତି, ଆଜି ଏ ସମୟ କ୍ଲାସ୍ ହେବ, ସେ ସମୟ କ୍ଲାସ୍ ହେବ, ଦେଖିକି ମୁଁ ମୋ ମୁଣ୍ଡ ତଳ ହେଇଯାଏ। ସେ ମୋ ଛୋଟ, ଯିଏକି ମୋଠୁ ବହୁତ କମ୍ ବୟସ, ଯାହାକୁ ମୁଁ 2 ବର୍ଷ ତଳେ ଡାକିକି ଆଣିଥିଲି, ଆଉ ଏତେ ସୁନ୍ଦର ଭାବେ ଏ କଲେଜକୁ ନାଁ ଆଉ ପାଠ ପଢ଼ା ସବୁଥିରେ ଅଛନ୍ତି। ଖାଲି ଏତିକି କୁହନ୍ତି, ତମ ବିଭାଗ ଶିକ୍ଷା ବିଭାଗକୁ ସେ ଦିଗ୍ଦର୍ଶନ ଦିଅନ୍ତି ନାହିଁ। ସେ ଅନ୍ୟ ଯେଉଁ ପାଠ ଅଛି, ଇକୋନୋମିକ୍ସ ଟାଇପ୍ର ତମ ଯେଉଁ ଷ୍ଟାଟିକ୍ସ, ସେ ସବୁ ଗୁଡ଼ାକ ମଧ୍ୟ ପଢ଼େଇଥାନ୍ତି, ବହୁତ ଭଲ ପଢ଼ାନ୍ତି। ଆଉ ମୁଁ ଆଶା କରୁଛି ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ ଆସିଛନ୍ତି, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲାଙ୍କୁ କହିବି ନାହିଁ, ମ୍ୟାଡ଼ାମଙ୍କ ସହିତ ମିଶିଛନ୍ତି। ଅଳ୍ପ ଦିନ ଭିତରେ ତମେ ଆସିଛ, ମ୍ୟାଡ଼ାମଙ୍କୁ ନିଶ୍ଚିତ ସହଯୋଗ କରିବ। ସେ ଯେହେତୁ ଏକା, କେଉଁଦିନ ଟିକେ ଅସୁବିଧା ହେଇଗଲେ ତାକୁ ମାନି ନେବ, କେଉଁଦିନ ସେ କେଉଁ କହିଦେଲେ ତାକୁ ମାନି ନେବ। ମୁଁ ସମୟ ସମୟ କହେ ଯେ ତମେ ଆମ ପାଖେ ତମ ଯେତେ ଅସୁବିଧା ସୁବିଧା ଅଛି ଆମକୁ କହ, ଆମେ ସମାଧାନର ବାଟ ଖୋଜିବା ବା ଖୋଜିବା। ମ୍ୟାଡ଼ାମ ମଧ୍ୟ ସବୁ ସମୟ ବ୍ୟସ୍ତ। ସେ ଆଗରୁ ଅନମ୍ୟାରେଡ଼ ଥିଲେ, ଏବେ 6 ମାସ ଯେତେ ମ୍ୟାରେଜ୍ କରିଛନ୍ତି। ଗୋଟାଏ ପାଖେ ବାପ ଘରର ଚିନ୍ତା, ଗୋଟାଏ ପାଖେ ଶାଶୁ ଘରର ଚିନ୍ତା, ଆଉ ଗୋଟାଏ ପାଖେ ମୋର ଦାୟିତ୍ୱ ଏବଂ ମୋ ଚିନ୍ତା। ସାର୍କୁ କହିଦେବେ ବି କହିବାନି, କାରଣ ଥରେ ଥରେ କହିଦେଲେ ସାର୍ ମୁଁ କେବେ କଲେଜ ଛାଡ଼ିଦେବି। ଏବେ ମ୍ୟାଡ଼ାମ ଛାଡ଼ିକି ଯିବେ, ଦେଖିବା ମୋତେ ଛାଡ଼ିଦେବେ, କିନ୍ତୁ ମୋ ପିଲାଙ୍କୁ ଛାଡ଼ିକି ଯାଆନ୍ତୁ ନାହିଁ। ଯେଉଁମାନଙ୍କୁ ପଢ଼ଉଛନ୍ତି ସେମାନେ ମୋତେ ଦୋଷ ଦେଇଦେବେ, କହିବେ ମ୍ୟାଡ଼ାମ ସାର୍କୁ କହିଦେଲେ ସେଇ ଯୋଗୁଁ ଛାଡ଼ିକି ଗଲେ। ସତେ ମୁଁ ଟିକେ ରାଗିଯାଏ। କ'ଣ ପାଇଁ ରାଗିଯାଏ? ଅଯଥା ରାଗେନି।
କାହିଁକି ନା ଆମେ ଆସିଛେ ଶିକ୍ଷାନୁଷ୍ଠାନକୁ କିଛି ଶିଖିବା, ଆମେ ମଧ୍ୟ ତମଠୁ କିଛି ବି ଶିଖିବୁ। ତେଣୁ କ'ଣ ନା ଆମ ପରସ୍ପର ଯଦି ବୁଝାମଣା ରହିବ, ତେବେ କୌଣସି ସମସ୍ୟା ଦେଖାଦେବ ନାହିଁ। ମୁଁ ଆଶା କରୁଛି ଫାର୍ଷ୍ଟ ଇୟର୍ ପିଲା ସେମାନେ ସମସ୍ତେ ବୁଝିବାକୁ ଚେଷ୍ଟା କରିବ। ତମର 3 ବର୍ଷ ଅଛି, ଲମ୍ବା ସମୟ। ତମେ ଯିବ, ମୁଁ ମଧ୍ୟ ଏ କଲେଜରୁ ବିଦାୟ ଦେବି, କାରଣ ସେଇଟା ମୋର ଥିବ ରିଟାୟାର୍ଡ଼ ସମୟ।
4 ବର୍ଷ।
ନା, 3 ବର୍ଷ। ତ 27 ଅଗଷ୍ଟ ମାସରେ ମୁଁ ନେବି, ତମ ତା ପୂର୍ବରୁ ଚାଲିଯିବ। ବୁଝିହେଉଛି? ତେଣୁ ତମେ ଆଶା କରୁଛି ସେଇଥିପାଇଁ ଯେ ଏଇ ଯେଉଁ 3 ବର୍ଷ କାର୍ଯ୍ୟକ୍ରମ, 3 ବର୍ଷ ତ ନୁହଁ, ଆଉ 2 ବର୍ଷ 10 ମାସ ଖଣ୍ଡେ ଅଛି। ସେଇ ଭିତରେ ଯେତିକି ଆମେ ଭଲ କାମ କରିବା ଚେଷ୍ଟା କରୁଛି ଯେ ମ୍ୟାଡ଼ାମମାନଙ୍କ, ସବୁ ବିଭାଗ ମ୍ୟାଡ଼ାମମାନଙ୍କ ସହଯୋଗରେ ମୁଁ ଆଗେଇଛି। ଆଉ ଯାହା ଭାବୁଥିଲି, ଯେଉଁମାନେ ତମେ ତ ନୂଆ ଆସିଲ, ଯେଉଁମାନେ ଆଗରୁ ଥିଲେ ଦେଖିଦେବେ କଲେଜ ଅବସ୍ଥା କ'ଣ ଥିଲା। ଦିନକୁ ଦିନ ସୁଧାରିବାକୁ ଲାଗିଛି। ଆମର ଗୋଟେ ଲାଇବ୍ରେରୀର ଅସୁବିଧା ଅଛି, ସେଇଟାକୁ ମୁଁ ତଥାପି ସମାଧାନର ବାଟ ଖୋଜୁଛି। ଯଦି ହେଇଯିବ, ନିଶ୍ଚିତ ସମାଧାନ ହେଇଯିବ। ତେବେ ଆଶା କରୁଛି ତମେମାନେ ଭଲ ଭାବେ ଯେ ଶିକ୍ଷା ପ୍ରତି ଧ୍ୟାନ ଦେବ। ଆମ ଥାର୍ଡ଼ ଇୟର୍ ପିଲାମାନଙ୍କୁ କହୁଛି, ତମ ପାଖେ ସମୟ ଖୁବ୍ କମ୍। ସେଇ ସ୍ୱଳ୍ପ ସମୟ ଭିତରେ ସମସ୍ତେ ଯେମିତି ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ନେବ। ଏବଂ ସେକେଣ୍ଡ ଇୟର୍ ପିଲାଙ୍କୁ କହୁଛି, ତମ ପାଖେ 2ଟି ବର୍ଷ ଅଛି ଲମ୍ବା। ସେଇ 2ଟି ବର୍ଷ ଭିତରେ ତମେ ଯେମିତି first class, second class, first class with distinction ନେବ, କାରଣ ତମ ପାଖେ ପ୍ରାକ୍ଟିକାଲ ସବଜେକ୍ଟ ଅଛି। ତମ ପାଖେ କ'ଣ ନା ଫାର୍ଷ୍ଟ ଇୟର୍ ପିଲାଙ୍କୁ ପୁଣି କହିବି ଯେ ତମେ ଏଇଠି ଚେଷ୍ଟା କର। ପ୍ଲସ୍ ଟୁରେ କ'ଣ ହେଇଯାଇଛି ହେଇଯାଇଛି, ତାକୁ ଭୁଲିଯାଅ। ହାଇସ୍କୁଲରେ କ'ଣ ହେଇଛି ତାକୁ ଭୁଲିଯାଅ। କିନ୍ତୁ ଏଠି ମନ ଦେଇକି ପାଠ ପଢ଼, କାହିଁକିନା ଏଇଠି ଯଦି ତମ ହେବ, ତମ ଭିତରୁ କିଏ IAS ପାଇପାରିବ, କିଏ OAS ପାଇପାରିବ, କିଏ କେଉଁ ବିଭାଗରେ ଚାକିରି କରିପାରିବ। ତମ ପାଇଁ ଭଲ ସୁଯୋଗ ଅଛି, ଭଲ ମ୍ୟାଡ଼ାମ୍ ଅଛନ୍ତି, କାରଣ ସିଏ ମଧ୍ୟ ପ୍ରତିଯୋଗିତା ଦେଉଛନ୍ତି କେମିତି ସରକାରୀ ଚାକିରି ପାଇବେ। ମୁଁ ମଧ୍ୟ ଭଗବାନଙ୍କ ପାଖେ, ଜଗନ୍ନାଥଙ୍କ ପାଖେ ମାନେ ପ୍ରାର୍ଥନା କରୁଛି, ମୁଁ ଯେଉଁ ପିଲାଟିକୁ ରଖିଛି, ଏଇ ଶିକ୍ଷାଦାନ କରୁଛି, ପିଲାମାନେ କ'ଣ ପାଇଁ କହିଲି, କାରଣ ସିଏ ତମ ବଡ଼ ଭଉଣୀ ପରି ହେବେ। ବୟସ ମ୍ୟାରେଜ୍ ସିନା ଏବେ କରିଛନ୍ତି, ଭାବିବାକୁ ଗଲେ ତମକୁ ଯେତେ 18 19, ତାକୁ 23-24 ବର୍ଷ ହେଇଛି ସେ। ତେଣୁ ସିଏ କେମିତି ଗୋଟେ ଭଲ ଚାକିରିଟେ ପାଆନ୍ତୁ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି। କାରଣ ପ୍ରାଇଭେଟ୍ କଲେଜର ଯନ୍ତ୍ରଣା ଆମେ ବୁଝିଛୁ, ଜାଣିଛୁ, ଅନ୍ୟମାନେ ମଧ୍ୟ ଦେଖୁଛନ୍ତି। ସେମାନଙ୍କ ପାଖେ ଯାହା ମୁଁ କହିଲି, ତମ ପାଖେ ସମ୍ପୂର୍ଣ୍ଣ ସବୁଗୁଡ଼ାକ ବ୍ୟକ୍ତ କଲି, ଯେଉଁଟାକି ମୋର ଇଚ୍ଛା ଥିଲା ଯେ କେଉଁଠି ନା କେଉଁଠି କହିବି। ଏମାନଙ୍କ ପାଖେ କହିବାର ଉଦ୍ଦେଶ୍ୟ ହେଉଛି ଯେ ତମେମାନେ ଦେଖ, ଜଣେ ତମକୁ ମାତ୍ର 4-5 ବର୍ଷ ଯିଏକି ଏତେ ପରିଶ୍ରମ କରୁଛନ୍ତି, ଗୋଟିଏ ଜାଗା ଅଛନ୍ତି, କ'ଣଟା ପାଉଛନ୍ତି? କିନ୍ତୁ ଶିକ୍ଷା ଠାରୁ ମହତ୍ଵ ଆଉ ଦୁନିଆରେ କିଛି ନାହିଁ। ଆମେ କେମିତି ଭଲ ଶିକ୍ଷୟିତ୍ରୀ ହେବା, ମୁଁ କହୁନି ଶିକ୍ଷୟିତ୍ରୀ ହୁଅ ବା ଅଧ୍ୟାପିକା ହୁଅ, ଭିନ୍ନ ଭିନ୍ନ ଚାକିରି ଅଛି, ଯିଏ ଯେଉଁଥିରୁ ବାଛିବ। ଖାଲି ଚାକିରି ନୁହଁ, ଚାକିରି ନହେଲେ ପାଠରେ ବି ଅଛି। ନୃତ୍ୟ କର, ଭଲ ସିଙ୍ଗରଟେ ହୁଅ, ଭଲ ଡ୍ୟାନ୍ସରଟେ ହୁଅ ବା ଭଲ ଗୋଟେ ଖେଳୁଆ ହୁଅ ବା ଖେଳାଳିଟେ ହୁଅ, ସେଇଟା ତୁମ ପାଇଁ ବହୁତ ଭଲ ହେବ। ଆଶା କରୁଛି ମୁଁ ସୀମିତ ବକ୍ତବ୍ୟ ଭିତରେ ଯେତିକି କହିଛି, ସେଇଟା ତୁମେ ନିଶ୍ଚିତ ନିଜକୁ ଗଢ଼ି ତୋଳିବ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତୁମ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ସମୟ ଏମିତି ଝରି ପଡ଼ୁ ଆଉ ତୁମେ ଆଗକୁ ଆଗକୁ ଆଗେଇ ଚାଲ। ଧନ୍ୟବାଦ।